ଉମରକୋଟ ଥାନା କୁମୁଡାଗୁଡା ଗାଁରେ ଅଘଟଣ। ପୋଖରୀରେ ବୁଡି ୨ ନାବାଳିକା ଭଉଣୀଙ୍କର ମୃତ୍ୟୁ। ମୃତ ୨ ଭଉଣୀ ହେଲେ ଚମ୍ପା ଶାନ୍ତା ଓ ନୀଳା ଶାନ୍ତା। ଗାଧୋଇବାକୁ ଯାଇ ୨ ଭଉଣୀ ପୋଖରୀରେ ବୁଡି ମୃତ୍ୟୁ ହୋଇଛି। ସେମାନଙ୍କୁ ଗାଁ ଲୋକେ ଉଦ୍ଧାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ପି ପ୍ରକାଶ। ପ୍ରକାଶ, କେତେବେଳେ ଏଭଳି ଅଘଟଣ ଘଟିଛି, ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି?
ହଁ ମଧୁ, ଦୁଇ ଭଉଣୀ ଯେତେବେଳେ ଗାଧୋଇବା ପାଇଁ ପୋଖରୀ ଭିତରକୁ ଯାଇଥିଲେ ସେ ସମୟରେ ଏଇଭଳି ଘଟଣା, ଦୁଃଖଦ ଘଟଣା ଘଟିଛି। ଚମ୍ପା ଶାନ୍ତା ଯେତେବେଳେ ବୁଡ଼ିବା ପାଇଁ ଯାଉଥିଲା ସେ ସମୟରେ ତାକୁ ଉଦ୍ଧାର କରିବା ପାଇଁ ନୀଳା ଶାନ୍ତା ଚେଷ୍ଟା କରିଥିଲା। ସେଇ ସମୟରେ ସେ ମଧ୍ୟ ନିଜେ ବୁଡି ଯାଇଥିଲା ଏବଂ ଏଭଳି ଦୁଇ ଜଣ ମଧ୍ୟ ପୋଖରୀରେ ବୁଡି ଯାଇଥିଲେ। ଏହାପରେ ଗାଁ ଲୋକ କୌଣସି ପ୍ରକାର ଖବର ପାଇ ସେମାନେ ଦୁଇ ଜଣ ନାବାଳିକାଙ୍କୁ ପୋଖରୀରୁ ଉଦ୍ଧାର କରିଥିଲେ। ସେ ସମୟକୁ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ମଧୁ।
ଓକେ ପ୍ରକାଶ, ଯାହା ଭିଜୁଆଲ ବର୍ତ୍ତମାନ ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ଗ୍ରାମବାସୀମାନେ ମୃତଦେହ ଧରି ବସିଛନ୍ତି, ରାସ୍ତା ଉପରେ ବସିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି, ମୃତଦେହକୁ ଜବତ କଲାଣି, ଶବ ବ୍ୟବଚ୍ଛେଦ ପାଇଁ ପଠାଇବାକୁ ପ୍ରୟାସ ଆରମ୍ଭ କଲାଣି କି?
ହଁ, ପୋଲିସ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି ଆଉ ସେ ଶବ ଗୁଡ଼ିକୁ ଶବ ବ୍ୟବଚ୍ଛେଦ ପାଇଁ ସେମାନେ ପ୍ରସ୍ତୁତି କରୁଛନ୍ତି। ଶବ ବ୍ୟବଚ୍ଛେଦ ଉମରକୋଟ ନେଇକି ଉମରକୋଟରେ ହେବ। ଉମରକୋଟ ହେବା ପରେ ସେମାନଙ୍କୁ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରକାଶ ରହିଥିଲା ଆମ ପ୍ରତିନିଧି, ଯେ ସୂଚନା ଦେଉଥିଲେ। ଉମରକୋଟ ଥାନା କୁମୁଡା ଗାଁରେ ଅଘଟଣ ଘଟିଛି। ପୋଖରୀରେ ବୁଡି ୨ ଭଉଣୀଙ୍କର ମୃତ୍ୟୁ ହୋଇଛି। ଜଣେ ଭଉଣୀକୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଜଣେ ଭଉଣୀ ମଧ୍ୟ ବୁଡି ଯାଇଛନ୍ତି। ୨ ଜଣଙ୍କର ମୃତ୍ୟୁ ହୋଇଛି। ଗାଁରେ ବର୍ତ୍ତମାନ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।